ବ୍ରହ୍ମପୁରରେ ବଡ଼ ଧରଣର ଟ୍ରକ୍ ଦୁର୍ଘଟଣା ଘଟିଛି। ବ୍ରହ୍ମପୁର ହଳଦିଆପଦର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଚାରି ଜଣଙ୍କ ଉପରେ ଚଢ଼ିଯାଇଛି ଟ୍ରକ୍, ଚାରି ମୃତ। ଭୟଙ୍କର ଦୁର୍ଘଟଣାରେ ଚାଲିଗଲା ଚାରି ଜଣଙ୍କର ଜୀବନ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଭୟଙ୍କର ଦୁର୍ଘଟଣା ଘଟିଛି ଆଜି। ସମସ୍ତଙ୍କ ଉପରେ ଚଢ଼ିଗଲା ଦ୍ରୁତଗାମୀ ଟ୍ରକ୍, ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି ପହଞ୍ଚିଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି ପହଞ୍ଚିଲେ। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଭୟାନକ ଦୁର୍ଘଟଣା କିଭଳି ଭାବରେ ଘଟିଛି ଏବଂ ଏ ଲୋମଟାଙ୍କୁରା ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ ଯେ ଯେତେବେଳେ ଦ୍ରୁତଗାମୀ ଟ୍ରକ୍ଟି ଚଢ଼ି ଯାଇଛି ଯାତ୍ରୀଙ୍କ ଉପରେ ଏବଂ ଏଠି ପାଞ୍ଚ ଜଣଙ୍କ ଉପରେ ଟ୍ରକ୍ ଚଢ଼ିଗଲା, ଚାରି ଜଣଙ୍କର ମୃତ୍ୟୁ ହୋଇଯାଇଛି, ଯାହା ବଡ଼ ସୂଚନା ଆସୁଛି ବ୍ରହ୍ମପୁରରୁ। ଆଲୋକ ସାହୁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଆଲୋକ, ଏ ଦୁର୍ଘଟଣା କେତେବେଳେ କେଉଁଭଳି ପରିସ୍ଥିତିରେ ଘଟିଲା? ଭୟାନକ ଦୁର୍ଘଟଣା ଯାହା ଚାରି ଜଣଙ୍କ ଜୀବନ ନେଇଛି। ମୋଟ କେତେ ଜଣଙ୍କ ଉପରେ ଟ୍ରକ୍ ଚଢ଼ିଛି?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ କି ଓଭରବ୍ରିଜ ଯେତେବେଳେ ଆରମ୍ଭରୁ ଟ୍ରକଟି ଯେତେବେଳେ ଦ୍ରୁତଗାମୀରେ ରହିଥିଲା, ଆଉ ସେ ବାଁ ପଟରେ ଯାହାକି ଯୋଉ ବାଇକରେ ଯୋଉମାନେ ରହିଥିଲେ, ବାଇକ୍ ଚାଳକ ଆଉ ତା ସହିତ ଆରୋହୀ ମଧ୍ୟ ଯିଏ ବସିଥିଲେ, ସେମାନଙ୍କ ଉପରେ ଗାଡିଟି ମାଡି ଯାଇଥିଲା। ଗାଡିଟି ମାଡିବା ପରେ ସିରିଏଲ ଭାବେ ଦୁଇରୁ ତିନୋଟି ଗାଡି ଉପରେ ମାଡିଥିଲା, ଯାହାଫଳରେ କି ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ବି ଓଭରବ୍ରିଜ ଉପରକୁ ଚଢିବା ସମୟରେ ଯୋଉ ଟ୍ରକଟି ରହିଥିଲା, ସ୍ପିଡ ରହିଥିଲା, ଯାହାଫଳରେ ଏଇ ଘଟଣା ଘଟିଥିଲା। ଯେତେବେଳେ କି ଏଇ ଯୋଉ ଗାଡିଟି ଯେତେବେଳେ ଏଇ ଯୋଉ ବାଇକ୍ ଉପରେ ଚଢିବା ପରେ ସେ ଆଗକୁ ଯାଇ ଟ୍ରକକୁ ରଖି ଫେରାର, ସେ ଘଟଣାସ୍ଥଳରୁ ହିଁ ଫେରାର ହେଇଯାଇଥିଲା। ଅନ୍ୟପଟେ ଦକ୍ଷିଣାଞ୍ଚଳ ଆଇଜି ଯିଏ ରହିଛନ୍ତି, ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି। ପହଞ୍ଚିବା ପରେ କେଉଁ ପରିସ୍ଥିତିରେ କେଉଁ ସେ ଗାଡି, କୋଉଠିକାର ଗାଡି, କିଭଳି ଭାବେ ସିଏ ଏତେ ସ୍ପିଡ ଚଲାଉଥିଲେ ନା ବ୍ରେକ୍ ଫେଲ୍ ରହିଥିଲା ନା କଣ ରହିଥିଲା, ଏହାକୁ ନେଇ ମଧ୍ୟ ତଦନ୍ତ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। କିନ୍ତୁ ଯେଉଁଭଳି ଭାବେ ଦେଖନ୍ତୁ, ଗାଡିଟି ଯେତେବେଳେ ବହୁତ ଅତ୍ୟଧିକ ଦ୍ରୁତଗାମୀ ବେଗ ରହିଥିଲା, ଯାହାଫଳରେ କି ଏଇ ଘଟଣାଟି ଘଟିଛି ଆଉ ପାଞ୍ଚ ଜଣଙ୍କ ଜୀବନ ମଧ୍ୟ ଯାଇଛି। ତା ସହିତ ଜଣେ ଦି ଜଣ ଗୁରୁତର ମଧ୍ୟ ରହିଛନ୍ତି, ଯାହାକି ସେମାନଙ୍କୁ ମଧ୍ୟ ଏମକେସିଜି କୁ ସ୍ଥାନାନ୍ତରିତ କରାଯାଇଛି। ସୁପ୍ରିୟା।
ତ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି? ଯେହେତୁ ମାର୍କେଟ ଉପରେ ଏହା ଘଟିଛି, କ'ଣ ଜଣାପଡୁଛି ଯେ ଟ୍ରକଟି ତ ଦ୍ରୁତଗାମୀ ଥିଲା, କିନ୍ତୁ କେଉଁଭଳି ଅବସ୍ଥାରେ ଡ୍ରାଇଭର ଜଣକ ଚଳାଉଥିଲେ ଟ୍ରକକୁ, ଯାହାଫଳରେ ଏମିତି ଧକ୍କା ଦେଇଦେଲେ ଏତେ ଲୋକଙ୍କୁ ଏବଂ ପାଞ୍ଚ ଜଣଙ୍କର ମୃତ୍ୟୁ ହେଲାଣି, ଯାହା ଆପଣ ଅପଡେଟ୍ ଦେଉଛନ୍ତି?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା ଯେଉଁଭଳି ଭାବେ ଯଦି ସଡ଼କ ଦୁର୍ଘଟଣା ହୁଏ, କେବଳ ଗୋଟିଏ ବାଇକ୍ ପରେ ଆଉ ଗୋଟିଏ ପରେ ଆଉ ଗୋଟିଏ, ଏଇଭଳି ଭାବେ ତିନୋରୁ ଚାରୋଟି ବାଇକ୍ ଉପରେ ଯେତେବେଳେ ମାଡି ଯାଇଥିଲା, ସବୁଠାରୁ ଗୋଟେ କଥା ରହିଥିଲା, ଯୋଉ ଟ୍ରକ୍ ଡ୍ରାଇଭର ରହିଛନ୍ତି ହୁଏତ ତାଙ୍କ ବ୍ରେକ୍ ଫେଲ୍ ହେଇଥିବ, ନାଇଁ ତ ଅତ୍ୟଧିକ ମଦ୍ୟପାନ କରିଥିବେ, ଯାହା ଫଳରେ କି ଏଇଭଳି ଘଟଣାଟି ଘଟିଥିଲା। ଯାହାକି ଯୋଉ ଡ୍ରାଇଭର ଯିଏ ରହିଛନ୍ତି, ସିଏ ଜାଣି ବି ପାରିନଥିଲେ କିଭଳି ଭାବେ ଯୋଉଭଳି ଭାବେ ଗୋଟିଏ ପରେ ଗୋଟିଏ ବାଇକକୁ ଯେତେବେଳେ ଚଢି ଯାଇଛନ୍ତି, ତାକୁ ମଧ୍ୟ ସେମାନେ ଆଗକୁ କିଛି ସମୟ ଚଢିବା ପରେ କିଛି ଆଗକୁ ଯାଇ ଟ୍ରକଟିକୁ ସେଠାରେ ରଖି ଫେରାର ହେଇଯାଇଥିଲେ। ଆଉ ଯୋଉ ଅଞ୍ଚଳ ସେଇ ଯୋଉ ବାଟରେ ଯିବା ଆସିବା ବ୍ୟକ୍ତିମାନେ ମଧ୍ୟ ସେ ଟ୍ରକ୍ ଡ୍ରାଇଭରକୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯେତେବେଳେ ଏଇ ଘଟଣା ଘଟିଥିଲା, ଘଟଣା ଘଟିବା ପରବର୍ତ୍ତୀ ଅବସ୍ଥାରେ ଟ୍ରକ୍ ଡ୍ରାଇଭରଟି ଫେରାର ହୋଇଯାଇଥିଲେ। ସୁପ୍ରିୟା।
ଓକେ, ତ ବର୍ତ୍ତମାନ ସମୟରେ ମୃତକଙ୍କ ପରିଚୟ ମିଳିଲାଣି କି? ଓକେ ଆଲୋକ, ଟିକେ ଅଟକାଉଛୁ ଆପଣଙ୍କୁ। ରାକେଶ ରୋଶନ ମହାନ୍ତି ଆମ ସହିତ ରହିଛନ୍ତି ଦୁର୍ଘଟଣା ସ୍ଥଳରୁ ଲାଇଭ୍ ଆମ ସହିତ। ରାକେଶ, ଦୁର୍ଘଟଣାର ଚିତ୍ର ତ ଅତ୍ୟନ୍ତ ଭୟଙ୍କର ରହିଛି, ବର୍ତ୍ତମାନ ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ଦକ୍ଷିଣାଞ୍ଚଳ ଆଇଜି ଘଟଣାସ୍ଥଳରେ ପହଞ୍ଚିଲେ, ରାକେଶ।
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ସମସ୍ତ ବରିଷ୍ଠ ଅଧିକାରୀମାନେ ଆସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଯେହେତୁ ଗୋଟେ ସ୍ପର୍ଶକାତର ଘଟଣା ଏବଂ ସବୁଠୁ ବଡ଼ ଦୁର୍ଘଟଣା କୁହାଯାଇପାରେ। ଏଇ ଗତ କିଛି ଦିନ ଭିତରେ ଆମେ ଦେଖୁଛନ୍ତି ରାଜ୍ୟରେ ରାସ୍ତା ଦୁର୍ଘଟଣା, ସଡ଼କ ଦୁର୍ଘଟଣା କେମିତି ଘଟୁଛି। ଆଉ ସିଧାସଳଖ ଭାବେ ସ୍ପଷ୍ଟ ଯଦି ମୁଁ ଦେଖିବା ପାଇଁ ଚାହିଁବି ଘଟଣାସ୍ଥଳରୁ, ଆପଣ ଦେଖନ୍ତୁ ରକ୍ତ ଜୁଡ଼ୁବୁଡ଼ୁ କିଭଳି ଭାବେ ରହିଛି, ରକ୍ତ ରଞ୍ଜିତ ରହିଛି ଏଇ ଯେଉଁ ଓଭରବ୍ରିଜ ଉପରେ। ଏବଂ ତା ସହିତ ଦେଖନ୍ତୁ ହେଲମେଟ୍ ମଧ୍ୟ ପଡ଼ିଛି। ଯେଉଁମାନେ ଏଇ ଦୁର୍ଘଟଣାର ଶିକାର ହେଇଛନ୍ତି, ତାଙ୍କ ବାଇକ୍ର ନମ୍ବର ପ୍ଲେଟ୍ କଥା କୁହନ୍ତୁ, ତାଙ୍କର ଯେଉଁ ଜିନିଷ ଗୁଡ଼ିକ ରହିଛି ସେ ଜିନିଷ କଥା କୁହନ୍ତୁ, କେମିତି ଛିଟକିକି ପଡ଼ିଛନ୍ତି ସମସ୍ତଙ୍କର ଯେଉଁ ମୃତଦେହ ଗୁଡ଼ିକ କେମିତି ଛିଟକିକି ପଡ଼ିଥିଲା। ଯଦିଓ ମୃତଦେହ ଗୁଡ଼ିକୁ ଉଠାଇ ଦିଆଯାଇଛି ବର୍ତ୍ତମାନ ପୋଲିସ ତରଫରୁ ଆସିକି, କିନ୍ତୁ ଯେଉଁ ବାଇକ୍ ରହିଛି ଏ ବାଇକ୍କୁ ଦେଖିକି ଆପଣ ଜାଣିପାରୁଥିବେ ଦୁର୍ଘଟଣା କେତେ ଭୟଙ୍କର ଥିଲା। ଏବଂ ତା ସହିତ ଆପଣ ଯଦି ଦେଖିବେ ରକ୍ତ ମଧ୍ୟ ପଡ଼ିଛି, ହେଲମେଟ୍ ପଡ଼ିଛି, ସବୁକିଛି ବିଛାଡ଼ି ହେଇକି ପଡ଼ିଛି। ମୁଁ ଯଦି ଚିତ୍ର ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ସିଧାସଳଖ ଭାବରେ ଜ୍ୟାକେଟ୍ ପିନ୍ଧିଥିଲେ ଯିଏ, ତାଙ୍କ ଜ୍ୟାକେଟ୍ ପଡ଼ିକି ରହିଛି, ତାଙ୍କର ଜିନିଷ ପଡ଼ିକି ରହିଛି, ତାଙ୍କର ବାଇକ୍ ପଡ଼ିକି ରହିଛି ଏବଂ ବାଇକ୍ରେ ଯେଉଁ ହେଲମେଟ୍ ମଧ୍ୟ ପଡ଼ିକି ରହିଛି, ସବୁ କିଛି ପଡ଼ିକି ରହିଛି। ଏବଂ ରାସ୍ତାକୁ ଧୀରେ ଧୀରେ କ୍ଲିୟର କରାଯାଉଛି। ବାଇକ୍ ଦେଖନ୍ତୁ, ବାଇକ୍ ବାଇକ୍ କେତେ ଛିଟକିକି ଆସିଛି ଏବଂ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚି ନିରୀକ୍ଷଣ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଯିଏ ବାଇକ୍ରେ ଥିଲେ ତାଙ୍କ ଚପଲ ପଡ଼ିକି ରହିଛି ଏବଂ ଦୁର୍ଘଟଣା କେତେ ଭୟଙ୍କର ଥିଲା ଏ ଯେଉଁ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଏ ଯେଉଁ ଚିତ୍ର ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ସଚିନକୁ କହିବି ସେ ଦେଖିବା ପାଇଁ, ଚିତ୍ର ଦେଖିବା ପାଇଁ ଚାହିଁବେ। ଏ ଯେଉଁ ଜାଗା ମୁଁ ଦେଖିବା ପାଇଁ ଚାହୁଁଛି, ଇଏ ହେଉଛି ସେଇ ଦୁର୍ଘଟଣା ସ୍ଥଳ। ସୁପ୍ରିୟା, ଏଇ ଦୁର୍ଘଟଣା ସ୍ଥଳର ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଚିତ୍ରକୁ ମୁଁ ସିଧାସଳଖ ଭାବେ ଦେଖିବା ପାଇଁ ଚାହିଁବି। ଏଇଠି ହିଁ ତାଙ୍କୁ ଦୁର୍ଘଟଣା ଘଟିଥିଲା ଏବଂ ଯେଉଁ ଟ୍ରକ୍ ଆସି ତାଙ୍କୁ ପିଟିଛି, ଏ ବାଇକ୍ କେମିତି ଛିଟକିକି ଯାଇଛି। ଏବଂ ଏ ଦୁର୍ଘଟଣା ସ୍ଥଳରେ ଦେଖନ୍ତୁ, ଯେଉଁମାନେ ଦୁର୍ଘଟଣାର ଶିକାର ହେଇଛନ୍ତି ତାଙ୍କ ଚପଲ ଛିଟକିକି ପଡ଼ିଛି, ତାଙ୍କ ବାଇକ୍ ଛିଟକିକି ପଡ଼ିଛି, ତାଙ୍କ ବାଇକ୍ ପଡ଼ି ରହିଛି। ଏବଂ ଏଇ ଘଟଣାସ୍ଥଳର ଚିତ୍ରକୁ ଆପଣ ଯେତେ ଯାହା ବୟାନ କଲେ ମଧ୍ୟ, ଯେତେ ଶବ୍ଦ ଥିଲେ ମଧ୍ୟ ସେ ଶବ୍ଦ କମ୍ ପଡ଼ିବ। ଏବଂ ବରିଷ୍ଠ ଅଧିକାରୀମାନେ ଯେହେତୁ ଘଟଣାସ୍ଥଳରେ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଯାଇକି ମୁଁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛି। କ୍ୟାମେରା ପର୍ସନ ସଚିନକୁ କହିବି ମୋ ସହିତ ରହିବେ, ମୁଁ ତାଙ୍କ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ଯେଉଁ ଜ୍ୟାକେଟ୍ କଥା କୁହନ୍ତୁ, ତାଙ୍କ ପ୍ୟାଣ୍ଟ କଥା କୁହନ୍ତୁ ଏବଂ ଯେଭଳି ଭାବରେ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ଦେଖନ୍ତୁ ଅଧିକାରୀମାନେ ନମ୍ବର ପ୍ଲେଟ୍କୁ ନେଉଛନ୍ତି ଫଟୋ ଉଠାଇକି, ତା ଦେହରୁ ଜଣାପଡ଼ିବ କିଏ ସେ ବାଇକ୍ ଚାଳକ ଥିଲେ, ସେ ବାଇକ୍ରେ କିଏ ଥିଲେ। ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଯେଉଁ ମୃତକମାନଙ୍କର ବା ଦୁର୍ଘଟଣାରେ ଶିକାର ହେଇଥିବା ଲୋକମାନଙ୍କ ପରିଚୟ ନେବା ପାଇଁ ଏ ନମ୍ବର ପ୍ଲେଟ୍ ହେଉଛି ଏକମାତ୍ର ସାହାରା। ଏ ନମ୍ବର ପ୍ଲେଟ୍ରୁ ଜଣାପଡ଼ିବ ସେ ବାଇକ୍ରେ କିଏ ଥିଲେ ଏବଂ ସେ ବାଇକ୍ କାହାର, ସେ ମାଲିକ କିଏ ଏବଂ ତାଙ୍କର ସେ ନିଜେ ଥିଲେ ନା ତାଙ୍କର ସମ୍ପର୍କୀୟ କିଏ ଥିଲେ। ଆଉ ଯେଉଁ ଚିତ୍ର ଅଛି ସୁପ୍ରିୟା, ତାକୁ ଦେଖେଇବା ଭୟଙ୍କର, ତାକୁ ଦେଖେଇବା କଷ୍ଟକର, କାରଣ କାହାର ଯେଉଁ ମୁଣ୍ଡରୁ ବାହାରି ଯାଇଛି, ମସ୍ତିଷ୍କ ବାହାରି ଯାଇଛି, କାହାର ପାଉଜି ପଡ଼ିକି ଛିଡ଼ିକି ପଡ଼ିଛି, କାହାର ହାତର ଚେନ୍ ଛିଡ଼ିକି ପଡ଼ିଛି। ଏବଂ ଏ ଚିତ୍ର ମଧ୍ୟ କ୍ୟାମେରା ପର୍ସନ ସଚିନକୁ କହିବି ଦେଖିବା ପାଇଁ। ଇଏ ହେଉଛି ଦୁର୍ଘଟଣାରେ ଶିକାର ହେଇଥିବା ଜଣେ ବ୍ୟକ୍ତିଙ୍କର, ଏଥିରୁ ହୁଏତ କିଛି ପରିଚୟ ମିଳିଯାଇପାରେ। ବାଇକ୍ର ଖଣ୍ଡ ବିଖଣ୍ଡିତ ଜିନିଷ ତ ସବୁ ପଡ଼ିଛି, ତା ସହିତ ଏ ଚେନ୍ ମଧ୍ୟ ପଡ଼ିଛି, ବ୍ରେସଲେଟ୍ ପଡ଼ିଛି। ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ଯଦି ଦେଖିବା ତାହେଲେ ଦୁର୍ଘଟଣା କେତେ ଭୟଙ୍କର ଥିଲା ସେ ଚିତ୍ର ସମସ୍ତଙ୍କ ଆଖି ସାମ୍ନାରେ ଆମେ ଟିଭି ପରଦାରେ ଦେଖିବା ପାଇଁ ଚାହୁଁଛନ୍ତି। ଏବଂ ଏ ହେଉଛି ସେ ଗାଡ଼ିକୁ ବର୍ତ୍ତମାନ ନେବା ପାଇଁ ଆସିଗଲାଣି, ଗାଡ଼ି ଆସିଗଲାଣି, ସେ ଗାଡ଼ିକୁ ବର୍ତ୍ତମାନ ନିଆଯିବ। ଦୁର୍ଘଟଣା ଘଟେଇଥିବା ସେ ଯେଉଁ ଲୌହ ଦାନବ, ସେ ଲୌହ ଦାନବକୁ ବର୍ତ୍ତମାନ ଘଟଣାସ୍ଥଳରୁ ନିଆଯିବ।
ରାକେଶ, ଘଟଣାସ୍ଥଳରେ ଆପଣ ଥାନ୍ତୁ ଏବଂ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ମଧ୍ୟ ଆସି ପହଞ୍ଚିଛି। ବରିଷ୍ଠ ପୁଲିସ ଅଧିକାରୀ ଦକ୍ଷିଣାଞ୍ଚଳ ଆଇଜି ବି ପହଞ୍ଚନ୍ତି, ଘଟଣାର ଛାନଭିନ କରୁଛନ୍ତି ଏବଂ ଡ୍ରାଇଭର ଫେରାର ଅଛି। ଏଭଳି ନରସଂହାର ଘଟାଇ ଏବଂ ଯାହା ଦୃଶ୍ୟ ଆପଣ ଦେଖାଉଛନ୍ତି ୟାକୁ ବୟାନ କରିବା ଅସମ୍ଭବ। ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଯାହା ଏବେ ଆମେ ଦର୍ଶକଙ୍କୁ ଦେଖାଉଛୁ। ଏଭଳି ଏକ ଭୟାନକ ଦୁର୍ଘଟଣା ସେଠି ଘଟିଯାଇଛି, ହୃଦୟ ବିଦାରକ ଦୁର୍ଘଟଣା ଘଟିଯାଇଛି। ବ୍ରହ୍ମପୁରରେ ବଡ଼ ଧରଣର ଟ୍ରକ୍ ଦୁର୍ଘଟଣା ଘଟିଛି। ବ୍ରହ୍ମପୁର ହଳଦିଆପଦର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। 4 ଜଣଙ୍କ ଉପରେ ଚଢ଼ିଯାଇଛି ଟ୍ରକ୍, 4 ମୃତ। ଭୟଙ୍କର ଦୁର୍ଘଟଣାରେ ଚାଲିଗଲା 4 ଜଣଙ୍କର ଜୀବନ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଭୟଙ୍କର ଦୁର୍ଘଟଣା ଘଟିଛି ଆଜି। ସମସ୍ତଙ୍କ ଉପରେ ଚଢ଼ିଗଲା ଦ୍ରୁତଗାମୀ ଟ୍ରକ୍, 4 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି ପହଞ୍ଚିଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି ପହଞ୍ଚିଲେ। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଭୟାନକ ଦୁର୍ଘଟଣା କିଭଳି ଭାବରେ ଘଟିଛି ଏବଂ ଏ ଲୋମଟାଙ୍କୁରା ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ ଯେ ଯେତେବେଳେ ଦ୍ରୁତଗାମୀ ଟ୍ରକ୍ଟି ଚଢ଼ି ଯାଇଛି ଯାତ୍ରୀଙ୍କ ଉପରେ ଏବଂ ଏଠି 5 ଜଣଙ୍କ ଉପରେ ଟ୍ରକ୍ ଚଢ଼ିଗଲା, 4 ଜଣଙ୍କର ମୃତ୍ୟୁ ହୋଇଯାଇଛି, ଯାହା ବଡ଼ ସୂଚନା ଆସୁଛି। ବ୍ରହ୍ମପୁରରୁ ଆଲୋକ ସାହୁ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ଆଲୋକ, ଏ ଦୁର୍ଘଟଣା କେତେବେଳେ କେଉଁଭଳି ପରିସ୍ଥିତିରେ ଘଟିଲା? ଭୟାନକ ଦୁର୍ଘଟଣା ଯାହା 4 ଜଣଙ୍କ ଜୀବନ ନେଇଛି। ମୋଟ କେତେ ଜଣଙ୍କ ଉପରେ ଟ୍ରକ୍ ଚଢ଼ିଛି?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ କି ଓଭରବ୍ରିଜ ଯେତେବେଳେ ଆରମ୍ଭରୁ ଟ୍ରକଟି ଯେତେବେଳେ ଦ୍ରୁତଗାମୀରେ ରହିଥିଲା, ଆଉ ସେ ବାଁ ପଟରେ ଯାହାକି ଯୋଉ ବାଇକରେ ଯୋଉମାନେ ରହିଥିଲେ, ବାଇକ୍ ଚାଳକ ଆଉ ତା ସହିତ ଆରୋହୀ ମଧ୍ୟ ଯିଏ ବସିଥିଲେ, ସେମାନଙ୍କ ଉପରେ ଗାଡିଟି ମାଡ଼ି ଯାଇଥିଲା। ଗାଡିଟି ମାଡ଼ିବା ପରେ ସିରିଏଲ ଭାବେ 2ରୁ 3ଟି ଗାଡି ଉପରେ ମାଡ଼ିଥିଲା, ଯାହାଫଳରେ କି 5 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ବି ଓଭରବ୍ରିଜ ଉପରକୁ ଚଢିବା ସମୟରେ ଯୋଉ ଟ୍ରକଟି ରହିଥିଲା ସ୍ପିଡ ରହିଥିଲା, ଯାହାଫଳରେ ଏଇ ଘଟଣା ଘଟିଥିଲା। ଯେତେବେଳେ ଏଇ ଯୋଉ ଗାଡିଟି ଯେତେବେଳେ ଏଇ ଯୋଉ ବାଇକ୍ ଉପରେ ଚଢିବା ପରେ ସେ ଆଗକୁ ଯାଇ ଟ୍ରକକୁ ରଖି ଫେରାର, ସେ ଘଟଣାସ୍ଥଳରୁ ହିଁ ଫେରାର ହେଇଯାଇଥିଲା। ଅନ୍ୟପଟେ ଦକ୍ଷିଣାଞ୍ଚଳ ଆଇଜି ଯିଏ ରହିଛନ୍ତି, ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି। ପହଞ୍ଚିବା ପରେ କେଉଁ ପରିସ୍ଥିତିରେ କେଉଁ ସେ ଗାଡି, କୋଉଠିକାର ଗାଡି, କିଭଳି ଭାବେ ସିଏ ଏତେ ସ୍ପିଡ ଚଲାଉଥିଲେ ନା ବ୍ରେକ୍ ଫେଲ୍ ରହିଥିଲା ନା କଣ ରହିଥିଲା, ଏହାକୁ ନେଇ ମଧ୍ୟ ତଦନ୍ତ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। କିନ୍ତୁ ଯେଉଁଭଳି ଭାବେ ଦେଖନ୍ତୁ, ଗାଡିଟି ଯେତେବେଳେ ବହୁତ ଅତ୍ୟଧିକ ଦ୍ରୁତଗାମୀ ବେଗ ରହିଥିଲା, ଯାହାଫଳରେ କି ଏଇ ଘଟଣାଟି ଘଟିଛି ଆଉ 5 ଜଣଙ୍କ ଜୀବନ ମଧ୍ୟ ଯାଇଛି। ତା ସହିତ ଜଣେ ଦି ଜଣ ଗୁରୁତର ମଧ୍ୟ ରହିଛନ୍ତି, ଯାହାକି ସେମାନଙ୍କୁ ମଧ୍ୟ ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ସୁପ୍ରିୟା।
ତ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି? ଯେହେତୁ ମାର୍କେଟ ଉପରେ ଏହା ଘଟିଛି, କ'ଣ ଜଣାପଡୁଛି ଯେ ଟ୍ରକଟି ତ ଦ୍ରୁତଗାମୀ ଥିଲା, କିନ୍ତୁ କେଉଁଭଳି ଅବସ୍ଥାରେ ଡ୍ରାଇଭର ଜଣକ ଚଳାଉଥିଲେ ଟ୍ରକକୁ, ଯାହାଫଳରେ ଏମିତି ଧକ୍କା ଦେଇଦେଲେ ଏତେ ଲୋକଙ୍କୁ ଏବଂ 5 ଜଣଙ୍କର ମୃତ୍ୟୁ ହେଲାଣି, ଯାହା ଆପଣ ଅପଡେଟ୍ ଦଉଛନ୍ତି?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା ଯେଉଁଭଳି ଭାବେ ଯଦି ସଡ଼କ ଦୁର୍ଘଟଣା ହୁଏ, କେବଳ ଗୋଟିଏ ବାଇକ୍ ପରେ ଆଉ ଗୋଟିଏ ପରେ ଆଉ ଗୋଟିଏ, ଏଇଭଳି ଭାବେ 3ରୁ 4ଟି ବାଇକ୍ ଉପରେ ଯେତେବେଳେ ମାଡ଼ି ଯାଇଥିଲା, ସବୁଠାରୁ ଗୋଟେ କଥା ରହିଥିଲା, ଯୋଉ ଟ୍ରକ୍ ଡ୍ରାଇଭର ରହିଛନ୍ତି ହୁଏତ ତାଙ୍କ ବ୍ରେକ୍ ଫେଲ୍ ହେଇଥିବ, ନାଇଁ ତ ଅତ୍ୟଧିକ ମଦ୍ୟପାନ କରିଥିବେ, ଯାହାଫଳରେ କି ଏଇଭଳି ଘଟଣାଟି ଘଟିଥିଲା। ଯାହାକି ଯୋଉ ଡ୍ରାଇଭର ଯିଏ ରହିଛନ୍ତି, ସିଏ ଜାଣି ବି ପାରିନଥିଲେ କିଭଳି ଭାବେ ଯୋଉଭଳି ଭାବେ ଗୋଟିଏ ପରେ ଗୋଟିଏ ବାଇକକୁ ଯେତେବେଳେ ଚଢି ଯାଇଛନ୍ତି, ତାହାକୁ ମଧ୍ୟ ସେମାନେ ଆଗକୁ କିଛି ସମୟ ଚଢିବା ପରେ କିଛି ଆଗକୁ ଯାଇ ଟ୍ରକଟିକୁ ସେଠାରେ ରଖି ଫେରାର ହେଇଯାଇଥିଲେ। ଆଉ ଯୋଉ ଅଞ୍ଚଳ ସେଇ ଯୋଉ ବାଟରେ ଯିବା ଆସିବା ବ୍ୟକ୍ତିମାନେ ମଧ୍ୟ ସେ ଟ୍ରକ୍ ଡ୍ରାଇଭରକୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯେତେବେଳେ ଏଇ ଘଟଣା ଘଟିଥିଲା, ଘଟଣା ଘଟିବା ପରବର୍ତ୍ତୀ ଅବସ୍ଥାରେ ଟ୍ରକ୍ ଡ୍ରାଇଭରଟି ଫେରାର ହୋଇଯାଇଥିଲେ। ସୁପ୍ରିୟା।
ଓକେ, ତ ବର୍ତ୍ତମାନ ସମୟରେ ମୃତକଙ୍କ ପରିଚୟ ମିଳିଲାଣି କି? ଓକେ।
ନିହାତି।
ଓକେ ଆଲୋକ, ଟିକେ ଅଟକାଉଛୁ ଆପଣଙ୍କୁ। ରାକେଶ ରୋଶନ ମହାନ୍ତି ଆମ ସହିତ ରହିଛନ୍ତି ଦୁର୍ଘଟଣା ସ୍ଥଳରୁ ଲାଇଭ୍ ଆମ ସହିତ। ରାକେଶ, ଦୁର୍ଘଟଣାର ଚିତ୍ର ତ ଅତ୍ୟନ୍ତ ଭୟଙ୍କର ରହିଛି, ବର୍ତ୍ତମାନ ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ଦକ୍ଷିଣାଞ୍ଚଳ ଆଇଜି ଘଟଣାସ୍ଥଳରେ ପହଞ୍ଚିଲେ, ରାକେଶ।
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ସମସ୍ତ ବରିଷ୍ଠ ଅଧିକାରୀମାନେ ଆସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଯେହେତୁ ଗୋଟେ ସ୍ପର୍ଶକାତର ଘଟଣା ଏବଂ ସବୁଠୁ ବଡ଼ ଦୁର୍ଘଟଣା କୁହାଯାଇପାରେ। ଏଇ ଗତ କିଛି ଦିନ ଭିତରେ ଆମେ ଦେଖୁଛନ୍ତି ରାଜ୍ୟରେ ରାସ୍ତା ଦୁର୍ଘଟଣା, ସଡ଼କ ଦୁର୍ଘଟଣା କେମିତି ଘଟୁଛି। ଆଉ ସିଧାସଳଖ ଭାବେ ସ୍ପଷ୍ଟ ଯଦି ମୁଁ ଦେଖିବା ପାଇଁ ଚାହିଁବି ଘଟଣାସ୍ଥଳରୁ, ଆପଣ ଦେଖନ୍ତୁ ରକ୍ତ ଜୁଡ଼ୁବୁଡ଼ୁ କିଭଳି ଭାବେ ରହିଛି, ରକ୍ତ ରଞ୍ଜିତ ରହିଛି ଏଇ ଯେଉଁ ଓଭରବ୍ରିଜ୍ ଉପରେ। ଏବଂ ତା ସହିତ ଦେଖନ୍ତୁ ହେଲମେଟ୍ ମଧ୍ୟ ପଡ଼ିଛି। ଯେଉଁମାନେ ଏଇ ଦୁର୍ଘଟଣାର ଶିକାର ହେଇଛନ୍ତି ତାଙ୍କ ବାଇକ୍ର ନମ୍ବର ପ୍ଲେଟ୍ କଥା କୁହନ୍ତୁ, ତାଙ୍କର ଯେଉଁ ଜିନିଷ ଗୁଡ଼ିକ ରହିଛି ସେ ଜିନିଷ କଥା କୁହନ୍ତୁ, କେମିତି ଛିଟକିକି ପଡ଼ିଛନ୍ତି ସମସ୍ତଙ୍କର ଯେଉଁ ମୃତଦେହ ଗୁଡ଼ିକ କେମିତି ଛିଟକିକି ପଡ଼ିଥିଲା। ଯଦିଓ ମୃତଦେହ ଗୁଡ଼ିକୁ ଉଠାଇ ଦିଆଯାଇଛି ବର୍ତ୍ତମାନ ପୋଲିସ ତରଫରୁ ଆସିକି, କିନ୍ତୁ ଯେଉଁ ବାଇକ୍ ରହିଛି ଏ ବାଇକ୍କୁ ଦେଖିକି ଆପଣ ଜାଣିପାରୁଥିବେ ଦୁର୍ଘଟଣା କେତେ ଭୟଙ୍କର ଥିଲା। ଏବଂ ତା ସହିତ ଆପଣ ଯଦି ଦେଖିବେ ରକ୍ତ ମଧ୍ୟ ପଡ଼ିଛି, ହେଲମେଟ୍ ପଡ଼ିଛି, ସବୁକିଛି ବିଛାଡ଼ି ହେଇକି ପଡ଼ିଛି। ମୁଁ ଯଦି ଚିତ୍ର ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ସିଧାସଳଖ ଭାବରେ ଜ୍ୟାକେଟ୍ ପିନ୍ଧିଥିଲେ ଯିଏ, ତାଙ୍କ ଜ୍ୟାକେଟ୍ ପଡ଼ିକି ରହିଛି, ତାଙ୍କର ଜିନିଷ ପଡ଼ିକି ରହିଛି, ତାଙ୍କର ବାଇକ୍ ପଡ଼ିକି ରହିଛି ଏବଂ ବାଇକ୍ରେ ଯେଉଁ ହେଲମେଟ୍ ମଧ୍ୟ ପଡ଼ିକି ରହିଛି, ସବୁ କିଛି ପଡ଼ିକି ରହିଛି। ଏବଂ ରାସ୍ତାକୁ ଧୀରେ ଧୀରେ କ୍ଲିୟର କରାଯାଉଛି। ବାଇକ୍ ଦେଖନ୍ତୁ, ବାଇକ୍ କେତେ ଛିଟକିକି ଆସିଛି। ଏବଂ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚି ନିରୀକ୍ଷଣ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଯିଏ ବାଇକ୍ରେ ଥିଲେ ତାଙ୍କ ଚପଲ ପଡ଼ିକି ରହିଛି ଏବଂ ଦୁର୍ଘଟଣା କେତେ ଭୟଙ୍କର ଥିଲା ଏ ଯେଉଁ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ଏ ଯେଉଁ ଚିତ୍ର ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ସଚିନକୁ କହିବି ସେ ଦେଖିବା ପାଇଁ, ଚିତ୍ର ଦେଖିବା ପାଇଁ ଚାହିଁବେ। ଏ ଯେଉଁ ଜାଗା ମୁଁ ଦେଖିବା ପାଇଁ ଚାହୁଁଛି, ଇଏ ହେଉଛି ସେଇ ଦୁର୍ଘଟଣା ସ୍ଥଳ। ସୁପ୍ରିୟା, ଏଇ ଦୁର୍ଘଟଣା ସ୍ଥଳର ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଚିତ୍ରକୁ ମୁଁ ସିଧାସଳଖ ଭାବେ ଦେଖିବା ପାଇଁ ଚାହିଁବି। ଏଇଠି ହିଁ ତାଙ୍କୁ ଦୁର୍ଘଟଣା ଘଟିଥିଲା ଏବଂ ଯେଉଁ ଟ୍ରକ୍ ଆସି ତାଙ୍କୁ ପିଟିଛି, ଏ ବାଇକ୍ କେମିତି ଛିଟକିକି ଯାଇଛି। ଏବଂ ଏ ଦୁର୍ଘଟଣା ସ୍ଥଳରେ ଦେଖନ୍ତୁ ଯେଉଁମାନେ ଦୁର୍ଘଟଣାର ଶିକାର ହେଇଛନ୍ତି ତାଙ୍କ ଚପଲ ଛିଟକିକି ପଡ଼ିଛି, ତାଙ୍କ ବାଇକ୍ ଛିଟକିକି ପଡ଼ିଛି, ତାଙ୍କ ବାଇକ୍ ପଡ଼ି ରହିଛି। ଏବଂ ଏଇ ଘଟଣାସ୍ଥଳର ଚିତ୍ରକୁ ଆପଣ ଯେତେ ଯାହା ବୟାନ କଲେ ମଧ୍ୟ, ଯେତେ ଶବ୍ଦ ଥିଲେ ମଧ୍ୟ ସେ ଶବ୍ଦ କମ୍ ପଡ଼ିବ। ଏବଂ ବରିଷ୍ଠ ଅଧିକାରୀମାନେ ଯେହେତୁ ଘଟଣାସ୍ଥଳରେ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଯାଇକି ମୁଁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛି। କ୍ୟାମେରା ପର୍ସନ ସଚିନକୁ କହିବି ମୋ ସହିତ ରହିବେ, ମୁଁ ତାଙ୍କ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ଯେଉଁ ଜ୍ୟାକେଟ୍ କଥା କୁହନ୍ତୁ, ତାଙ୍କ ପ୍ୟାଣ୍ଟ କଥା କୁହନ୍ତୁ ଏବଂ ଯେଭଳି ଭାବରେ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ଦେଖନ୍ତୁ ଅଧିକାରୀମାନେ ନମ୍ବର ପ୍ଲେଟ୍କୁ ନେଉଛନ୍ତି ଫଟୋ ଉଠାଇକି, ତା ଦେହରୁ ଜଣାପଡ଼ିବ କିଏ ସେ ବାଇକ୍ ଚାଳକ ଥିଲେ, ସେ ବାଇକ୍ରେ କିଏ ଥିଲେ। ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଯେଉଁ ମୃତକମାନଙ୍କର ବା ଦୁର୍ଘଟଣାରେ ଶିକାର ହେଇଥିବା ଲୋକମାନଙ୍କ ପରିଚୟ ନେବା ପାଇଁ ଏ ନମ୍ବର ପ୍ଲେଟ୍ ହେଉଛି ଏକମାତ୍ର ସାହାରା। ଏ ନମ୍ବର ପ୍ଲେଟ୍ରୁ ଜଣାପଡ଼ିବ ସେ ବାଇକ୍ରେ କିଏ ଥିଲେ, ଏବଂ ସେ ବାଇକ୍ କାହାର, ସେ ମାଲିକ କିଏ ଏବଂ ତାଙ୍କର ସେ ନିଜେ ଥିଲେ ନା ତାଙ୍କର ସମ୍ପର୍କୀୟ କିଏ ଥିଲେ? ଆଉ ଯେଉଁ ଚିତ୍ର ଅଛି ସୁପ୍ରିୟା, ତାକୁ ଦେଖେଇବା ଭୟଙ୍କର, ତାକୁ ଦେଖେଇବା କଷ୍ଟକର, କାରଣ କାହାର ଯେଉଁ ମୁଣ୍ଡରୁ ବାହାରି ଯାଇଛି, ମସ୍ତିଷ୍କ ବାହାରି ଯାଇଛି, କାହାର ପାଉଜି ପଡ଼ିକି ଛିଡ଼ିକି ପଡ଼ିଛି, କାହାର ହାତର ଚେନ୍ ଛିଡ଼ିକି ପଡ଼ିଛି। ଏବଂ ଏ ଚିତ୍ର ମଧ୍ୟ କ୍ୟାମେରା ପର୍ସନ ସଚିନଙ୍କୁ କହିବି ଦେଖିବା ପାଇଁ। ଇଏ ହେଉଛି ଦୁର୍ଘଟଣାରେ ଶିକାର ହେଇଥିବା ଜଣେ ବ୍ୟକ୍ତିଙ୍କର, ଏଥିରୁ ହୁଏତ କିଛି ପରିଚୟ ମିଳିଯାଇପାରେ। ବାଇକ୍ର ଖଣ୍ଡ ବିଖଣ୍ଡିତ ଜିନିଷ ତ ସବୁ ପଡ଼ିଛି, ତା ସହିତ ଏ ଚେନ୍ ମଧ୍ୟ ପଡ଼ିଛି, ବ୍ରେସଲେଟ୍ ପଡ଼ିଛି। ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ଯଦି ଦେଖିବା, ତାହେଲେ ଦୁର୍ଘଟଣା କେତେ ଭୟଙ୍କର ଥିଲା ସେ ଚିତ୍ର ସମସ୍ତଙ୍କ ଆଖି ସାମ୍ନାରେ ଆମେ ଟିଭି ପରଦାରେ ଦେଖିବା ପାଇଁ ଚାହୁଁଛନ୍ତି। ଏବଂ ଏ ହେଉଛି ସେ ଗାଡ଼ିକୁ ବର୍ତ୍ତମାନ ନେବା ପାଇଁ ଆସିଗଲାଣି, ଗାଡ଼ି ଆସିଗଲାଣି, ସେ ଗାଡ଼ିକୁ ବର୍ତ୍ତମାନ ନିଆଯିବ। ଦୁର୍ଘଟଣା ଘଟେଇଥିବା ସେ ଯେଉଁ ଲୌହ ଦାନବ, ସେ ଲୌହ ଦାନବକୁ ବର୍ତ୍ତମାନ ଘଟଣାସ୍ଥଳରୁ ନିଆଯିବ।
ରାକେଶ, ଘଟଣାସ୍ଥଳରେ ଆପଣ ଥାନ୍ତୁ ଏବଂ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ମଧ୍ୟ ଆସି ପହଞ୍ଚିଛି। ବରିଷ୍ଠ ପୁଲିସ ଅଧିକାରୀ ଦକ୍ଷିଣାଞ୍ଚଳ ଆଇଜି ବି ପହଞ୍ଚନ୍ତି, ଘଟଣାର ଛାନଭିନ କରୁଛନ୍ତି ଏବଂ ଡ୍ରାଇଭର ଫେରାର ଅଛି। ଏଭଳି ନରସଂହାର ଘଟାଇ ଏବଂ ଯାହା ଦୃଶ୍ୟ ଆପଣ ଦେଖାଉଛନ୍ତି ୟାକୁ ବୟାନ କରିବା ଅସମ୍ଭବ। ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଯାହା ଏବେ ଆମେ ଦର୍ଶକଙ୍କୁ ଦେଖାଉଛୁ। ଏଭଳି ଏକ ଭୟାନକ ଦୁର୍ଘଟଣା ସେଠି ଘଟିଯାଇଛି, ହୃଦୟ ବିଦାରକ ଦୁର୍ଘଟଣା ଘଟିଯାଇଛି।